ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ଗୃହ ଚଲାଇ ନ ଦେବା ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ପାଖରେ ବିଜେଡି ବିଧାୟକଙ୍କ ଧାରଣା। କେନ୍ଦ୍ର ସାର ନ ଦେବା, ଏଫ୍ସିଆଇ ଚାଉଳ ନ ଉଠାଇବା ଓ ଧାନର ଏମ୍ଏସ୍ପି ବୃଦ୍ଧି ନ କରିବାରୁ ବିଜେଡିର ଉଦ୍ବେଗ। ସରକାରକୁ ଆସିବା ପରେ ତାଲିବାନର ତାନାଶାହୀ ଶାସନ। ଆଫଗାନିସ୍ତାନରେ ବ୍ୟାନ୍ ହେଲା ବିକ୍ଷୋଭ। ଆନ୍ଦୋଳନ କରିବାକୁ ହେଲେ ନେବାକୁ ପଡ଼ିବ ଅନୁମତି। ଦେଶବାସୀଙ୍କ ସ୍ୱର ଦବାଇବା ପାଇଁ ପ୍ରୟାସ। ସେପଟେ ଚୀନର ତାଲିବାନ ପ୍ରୀତି। କାବୁଲ ପାଇଁ 31 ନିୟୁତ ଡଲାର ସହାୟତା ଘୋଷଣା କଲା ବେଜିଂ। ହଟିବେନି ପଛକୁ। କର୍ଣ୍ଣାଲରେ ଜାରି ରହିବ ଚାଷୀ ଆନ୍ଦୋଳନ। ପ୍ରଶାସନ ସହିତ 3 ଘଣ୍ଟାର ଆଲୋଚନା ଫେଲ୍। ଜିଦ୍ରେ ଅଟଳ ଅନ୍ନଦାତା। ଅଗଷ୍ଟ 28 ଲାଠିଚାର୍ଜରେ ମୃତକଙ୍କ ପରିବାରକୁ ସହାୟତା ଓ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି। ଦିଲ୍ଲୀ, ପଞ୍ଜାବ, ୟୁପିରୁ ଆହୁରି ଆସିବେ କୃଷକ। ଶତ୍ରୁ ଦେଶକୁ ଚେକ୍ ଦେବାକୁ ପ୍ରସ୍ତୁତି। ହାଇୱେ ଉପରେ ଦେଶର ପ୍ରଥମ ଏୟାରଷ୍ଟ୍ରିପ୍ ଉଦ୍ଘାଟିତ। ଭାରତ ପାକିସ୍ତାନ ସୀମା ନିକଟରେ ରନୱେ ପ୍ରସ୍ତୁତ। ରାଜସ୍ଥାନର ଜାଲୋର NH 925 ଉପରେ ଅବତରଣ କରିବ ଆଇଏଏଫ୍ ଯୁଦ୍ଧ ବିମାନ। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ଲ୍ୟାଣ୍ଡ କରି ଦମ୍ ଦେଖାଇଲେ ସୁଖୋଇ ଜାଗୁଆର। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଝଟକା। ତାଙ୍କ ବିରୋଧରେ ମାମଲା ଚାଲିବ କହିଲେ ବମ୍ବେ ହାଇକୋର୍ଟ। ମାନହାନି ମାମଲା କରିଥିଲେ ଜାଭେଦ ଅଖ୍ତର। ଖାରଜ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ଉଭୟ ମୁହାଁମୁହିଁ। 24 ଘଣ୍ଟାରେ ରାଜ୍ୟରେ ଆଉ 771 କରୋନା ପଜିଟିଭ୍ ଚିହ୍ନଟ। 18ରୁ କମ୍ ବୟସ ବର୍ଗର 117 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 327 ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,14,338। ଏବେ ବି 7042 ସକ୍ରିୟ ମାମଲା।